ବରଗଡ ଜିଲ୍ଲା ରାଜବୋଡାସମ୍ବର ବ୍ଲକର ମେଲଛାମୁଣ୍ଡାର ସରକାରୀ ସ୍କୁଲ। ୧୯୬୨ ମସିହାନୁ ଏ ସ୍କୁଲଟା ଅଛେ। ସ୍କୁଲ ଆଘନୁ କେନ୍ତା ଥିଲା, ଇହାଦେ କେତେ ବଦଲିଛେ, କାଣା କହୁଛନ୍ ଇନର ପ୍ରଧାନ ଶିକ୍ଷକ ଆର୍ ନୂଆ ବ୍ୟବସ୍ଥାକେ ନେଇକରି କାଣା କହୁଛନ୍ ଇନେ ପଢୁଥିବାର ପିଲା, ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମେଲଛାମୁଣ୍ଡାର ସରକାରୀ ସ୍କୁଲ। ସ୍କୁଲ ନେ ପିଲାଙ୍କର ପଢବାର୍ ଲାଗି ଅଛେ ଚାରିଟା ସ୍ମାର୍ଟ କ୍ଲାସରୁମ୍, ଗୋଟେ ଇ ଲାଇବ୍ରେରୀ ଆର୍ ଗୋଟେ ସାଇନ୍ସ ଲାବୋରେଟୋରୀ। ଇନର ପ୍ରଧାନ ଶିକ୍ଷକଙ୍କର କହିବାର ଅନୁସାରେ ସ୍କୁଲ ନେ ଯେହେତୁ ପିଲା ଟୁକେଲ ମିଶିକିରି ପଢସନ୍, ଟଏଲେଟର ବ୍ୟବସ୍ଥା ଆଘନୁ ହେତେ ଭଲ ନାଇଁ ଥାଇ, ଯେନ୍ଥିର୍ ଲାଗି ଅସୁବିଧା ହଉଥିଲା। ହେଲେ ଏବେ 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ସେ ଅଧୀନରେ ଯେନ୍ ସବୁ କାମ ହେଇଛେ ଇ ସ୍କୁଲ ନେ, ସେନେ ଟଏଲେଟର ବି ନୂଆ ବ୍ୟବସ୍ଥା କରାହେଇଛେ। ଆର୍ ଯେନ୍ ଅସୁବିଧା ହଉଥିଲା, ଇହାଦେ ସେଟା ଦୂର ହେଇଛେ। ସବୁନୁ ବଡ଼ କଥା ହେଲା ଯେ ପ୍ରାଇଭେଟ ସ୍କୁଲ ନୁ ଇ ସରକାରୀ ସ୍କୁଲକେ ଇ ବର୍ଷ 30 ନୁ ଏତକା ପିଲା ଆସିଛନ୍ ବୋଲିକରି ଇନର ପ୍ରଧାନ ଶିକ୍ଷକ କହିଛନ୍। ହେନ୍ତା ଖେଲକୁଦ ଲାଗି ବ୍ୟାଡମିଣ୍ଟନ କୋର୍ଟ ଅଛେ, ସେନ ପିଲା ସୁବିଧା ନାଇଁ ଇହାଦେ ଖେଲୁଛନ୍, ଯେନ୍ଟା କି ସେମାନଙ୍କୁ ଗୋଟେ ନୂଆ ଅନୁଭୂତି ନିହାତି ଭାବେ ମିଲି ପାରୁଛେ, ସବୁ ପ୍ରକାର ସୁବିଧା ବି ମିଲୁଛେ। ଏନ୍ତା କି ଯେନ୍ମାନଙ୍କୁ ଇନଡୋର ଗେମ୍ ବେଶୀ ଭଲ ଲାଗ୍ସି, ଲୁଡୁ ପଟି ବାଗିର ଖେଲ ମାନେ ଭଲ ଲାଗ୍ସି, ସେମାନଙ୍କର ଲାଗି ସେ ବ୍ୟବସ୍ଥା ବି ସ୍କୁଲ ନେ ଅଛି।
ଆଗ ଅପେକ୍ଷା ମୋ ସ୍କୁଲ ସୁନ୍ଦର ଦିଶୁଛି, ପରିବେଶଟା ନୂଆ ନୂଆ ଲାଗୁଛି। 5T transformation ପରେ ଏହା ବହୁତ ସୁନ୍ଦର ଲାଗୁଛି। ପିଇବା ପାଣିଠାରୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସବୁଥିର ସୁନ୍ଦର ବ୍ୟବସ୍ଥା ହୋଇଛି।
ଆଗ ଅପେକ୍ଷା ମୋ ସ୍କୁଲ ଆହୁରି ସୁନ୍ଦର ହୋଇଯାଇଛି। ପରିବେଶଟା ନୂଆ ନୂଆ ଲାଗୁଛି। ମୋ ସ୍କୁଲ ଆଉ ଆଗ ଭଳି ନାହିଁ, ଏବେ ବହୁତ ସୁନ୍ଦର ଆଉ ମଡ଼ର୍ଣ୍ଣ ହୋଇଯାଇଛି। ପିଇବା ପାଣିଠୁ ଆରମ୍ଭ କରି ଟଏଲେଟ୍ର ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ପାଠ ସାଙ୍ଗକୁ ଖେଳ ବି ବଢ଼ିଆ ହେଇଛି। ଖେଳ ପାଇଁ ନୂଆ ନୂଆ କୋର୍ଟ ତିଆରି ହେଇଛି।
ଆମ ବିଦ୍ୟାଳୟରେ ଥିବା ସାଇନ୍ସ ଲାବୋରେଟୋରୀ ଭିତରକୁ ଗଲେ ସେଠାରୁ ବାହାରିବାକୁ ଇଚ୍ଛା ହେଉନି। ଆଗରୁ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବର୍ତ୍ତମାନ ବିଦ୍ୟାଳୟକୁ ଆସିଲେ ଘରକୁ ଯିବା ପାଇଁ ଇଚ୍ଛା ହେଉନି।
ଆମେ ୱେଷ୍ଟ ମେଟେରିଆଲକୁ ନେଇ ଆମେ ବହୁତ ସୁନ୍ଦର କରାଯାଇଛି, ଆମ ଗାର୍ଡ଼େନ ସଜାଯାଇଛି ଓ ସାଇନ୍ସ ଲାବୋରେଟୋରୀକୁ ପଶିଗଲେ ଆଉ ବାହାରିବା ପାଇଁ ଇଚ୍ଛା ଲାଗୁନି। ଆଗେ ଆସିବାକୁ ସ୍କୁଲକୁ ମନ ଲାଗୁନଥିଲା, ଏବେ ବହୁତ ଭଲ ଲାଗୁଛି ଓ ପଢ଼ିବା ପାଇଁ ମନ ଲାଗୁଛି।
ପିଲାମାନଙ୍କୁ ଏବେ ପାଠ ପଢ଼ାଇବା ପାଇଁ ବହୁତ ମଜା ଲାଗୁଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ିବା ପାଇଁ ବହୁତ ଆଗ୍ରହ କରୁଛନ୍ତି। ପିଲାମାନଙ୍କର ଶିକ୍ଷାଦାନରେ ଏଇ ଯେଉଁ ନୂଆ ବ୍ୟବସ୍ଥା ଲାଗୁ କରାଗଲା, ତଦ୍ୱାରା ଛାତ୍ରଛାତ୍ରୀମାନେ ତାଙ୍କର ବୁଦ୍ଧି ଅନେକ ହେଲା। ତତ୍ସହିତ ଆମେମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅନେକ ସୁବିଧା ପାଇଲୁ, ଅନେକ ଜ୍ଞାନ ଆହରଣ କରିଲୁ।
ଆମର୍ ପ୍ରାଇଭେଟ୍ ସ୍କୁଲର ଯେନ୍ମାନେ କି ଇନ ପ୍ରାଇଭେଟ୍ ସ୍କୁଲ ଶିଶୁ ମନ୍ଦିରରେ ପଢ଼ୁଥିଲେ, ସେଠୁ ବି ଆମର୍ ଇହାଦେ 30ରୁ ଅଧିକା ଛୁଆ ଆସିକରି ଆମର୍ ସ୍କୁଲରେ ଏଇ ବର୍ଷ ନାଁ ଲେଖେଇଛୁ। ତାପରେ ଆମର ଯେନ୍ ସାଇନ୍ସ ଲ୍ୟାବ୍ ଅଛେ, ସାଇନ୍ସ ଲ୍ୟାବ୍ରେ ଆଗଲି ଯେତେବେଲେ ମୁଇଁ ପଢ଼ୁଥିଲି ଟାଇମ୍ରେ ଆମେ ଯାଇକରି ଆମେ କଲେଜରେ ପଢ଼ୁଥିଲା ବେଲେ ଆମେ କଲେଜ ଲାବୋରେଟୋରୀରେ ଯାଇକରି ଆମେ ବିଭିନ୍ନ ପରୀକ୍ଷା ମାନେ କରୁଥିଲୁ। ବର୍ତ୍ତମାନ ସେଟା ଆମର୍ ସ୍କୁଲରେ ବି ମୁଇଁ ତ ଇନ ସାଇନ୍ସ ଟିଚର୍ ଥିଲି, ଯେତେବେଲେ ଆମେ ଦେଉଥିଲୁ, ଆମେ ଗୋଟେ ବତାବାର୍ ଲାଗି, ଆମେ ନିଜେ ଟିଚର୍ ବତାବାର୍ ଲାଗି ବି ଆମର୍ ତାଙ୍କେ କିଛି ଜିନିଷ୍ ନେଇଥାଇ। କିନ୍ତୁ ବର୍ତ୍ତମାନ ଆମର ଏଇ ଯେନ୍ ସାଇନ୍ସ ଲ୍ୟାବ୍ଟେ ଯେନ୍ଟା ହେଲା, ସେନ ପିଲାମାନେ ଯାଇକରି ନିଜେ କରି କରି, ନିଜେ ଦେଖିକରି ନିଜେ ଶିଖିପାରିବେ।
ସ୍କୁଲ ନେ ପିଲାଙ୍କର ଲାଗି ଯେନ୍ ଚାରିଟା ସ୍ମାର୍ଟ କ୍ଲାସରୁମ୍ କରାଯାଇଛେ, ସେନେ ସବୁ କ୍ଲାସରୁମ୍ ନେ ନୂଆ ଚୌକି ଟେବୁଲ ମାନେ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ, ଭଲ ଲାଇଟର ବ୍ୟବସ୍ଥା ହେଇଛେ। ଡିଜିଟାଲ ବୋର୍ଡରେ ଯେତେବେଲେ ଅଡିଓ ଭିଜୁଆଲ ମାଧ୍ୟମରେ ପିଲାମାନେ ପଢୁଛନ୍, ଗୋଟେ ବିଷୟକେ ଆର୍ ଟିକେ ଭଲ ହିସାବେ ଜାନି ପାରୁଛନ୍। ସେନ୍ତା ଏଇ ଲାଇବ୍ରେରୀ ନେ ବହୁତ ପ୍ରକାର ବହି ମାନେ ରଖାଯାଇଛେ, ନିଜର ପଢା ବହି ଛଡ଼ା ତ ଅଲଗା ଯେନ୍ କେନ୍ସି ହିସାବେ ବି ତାଙ୍କର ଇଚ୍ଛା ଥିବା ଜାନବାର ଲାଗି କେନ୍ସି ବିଷୟରେ, ସେ ବହି ମାନେ ପଢିକିରି ଜାନି ପାରବେ। ଇ ଲାଇବ୍ରେରୀ ମାନଙ୍କୁ କମ୍ପ୍ୟୁଟରର ବି ବ୍ୟବସ୍ଥା କରାଯାଇଛେ, ଏଥିର୍ ଲାଗି କି ଯେନ୍ ବହି ପିଲାମାନେ ପଢବାର୍ ଲାଗି ଚାହୁଁଥିବେ ସେନ ନାଇଁ ଥିବା କି ଅଲଗା କେନ୍ସି ବିଷୟ ବାବଦେ ଜାନବାର ଲାଗି ଚାହୁଁଥିବେ, ତ କମ୍ପ୍ୟୁଟରରେ ଇଣ୍ଟରନେଟର ବ୍ୟବସ୍ଥା ଅଛେ, ଇଣ୍ଟରନେଟରୁ ସେମାନେ ସେଟାକେ ଖୋଜିକିରି ବାହାର କରିକିରି ପଢି ପାରବେ, ଜାନି ପାରବେ। ଇନର ପ୍ରଧାନ ଶିକ୍ଷକ ଆର୍ ଗୋଟେ କଥା କହିଛନ୍ ଯେ ଯେତେବେଲେ ସେମାନେ ପଢଉଥିଲେ, ପିଲାଙ୍କୁ ପଢାବାର ଲାଗି ସେନ୍ତା କେନ୍ସି ଇନଷ୍ଟ୍ରୁମେଣ୍ଟ ନାଇଁ ଥାଇ, ତ ଗୁଟେ ବିଜ୍ଞାନ ବାବଦେ ଭଲସେ ବୁଝାବାର ଲାଗି ସେ ପ୍ରକାର ବ୍ୟବସ୍ଥା ନାଇଁ ଥାଇ। କିନ୍ତୁ ଇହାଦେ ଯେନ୍ ସାଇନ୍ସ ଲାବୋରେଟୋରୀ କରାଯାଇଛି, ସେନେ ଯେନ୍ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନଙ୍କୁ ରହିଛେ, ପିଲା ଯେତେବେଲେ ପ୍ରାକ୍ଟିକାଲ କରି କରି ଦେଖୁଛନ୍, ଆର୍ ଟିକେ ଭଲସେ ବିଜ୍ଞାନକେ ବୁଝି ପାରୁଛନ୍। ତ ମୋଟାମୋଟି ହିସାବେ ସେଟା ପାଠ ପଢ଼ା ହଉ କି ସେଟା ଟଏଲେଟର ବ୍ୟବସ୍ଥା ହଉ କି ସେଟା ଖେଲକୁଦ ଦିଗେ ହଉ କି ଅଲଗା ଯାହା ବି ପ୍ରତିଭା ଅଛେ ପିଲାମାନଙ୍କର, ଠିକ ହିସାବେ ଯେନ୍ତା ସେମାନେ ସୁଯୋଗ ପାଇବେ ସ୍କୁଲ ନୁ ଏକା, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଲାଙ୍କର ସେଟା ଶାରୀରିକ, ବୌଦ୍ଧିକ ସବୁ ସ୍ତରରେ ଯେନ୍ତା ଠିକ ହିସାବେ ବିକାଶ ହେଇପାରବା। ଆର୍ ଖାସ କରି ଇ ଗାଁ ଅଞ୍ଚଳ ମାନକୁ ଥିବାର ସ୍କୁଲ ମାନକୁ, ଉପାନ୍ତ ଅଞ୍ଚଳ ଥିବାର ସ୍କୁଲ ମାନକୁ, ଯେନ୍ଟା କି ସବୁବେଲେ କୁହାଯାଉଥିଲା ଯେ ଭଲ ଶିକ୍ଷା ପାଇବାଟା ଗୋଟେ ସପନ ଆଏ, ତ ଇ ସବୁ ଅଞ୍ଚଳକେ ଯେନ୍ତା ତ ଇହାଦେ ଖାଲି ସହର ନାଇଁ, ସେନ୍ତା ଉପାନ୍ତ ଅଞ୍ଚଳ ନେ ବି ଥିବାର ଗାଁ ମାନକୁ ଯେନ୍ତା ପିଲାମାନଙ୍କୁ ଶିକ୍ଷାର ବ୍ୟବସ୍ଥା ଭଲ ମିଲି ପାରବା, ସେ ଭିତ୍ତିଭୂମି ମିଲବା, ସେଥିର୍ ଲାଗି ଇ ପ୍ରକାର ଚେଷ୍ଟା କରାଯାଇଛି। ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ନିହାତି ଜଣାଉନ୍। ଯେନ୍ମାନେ ଆଘନୁ ମେଲଛାମୁଣ୍ଡା ସ୍କୁଲ ନେ ପଢିଛନ୍, ସେମାନେ ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍ କେ ଚାହୁଁଛନ୍ ଜଣେଇ ପାରବେ। ଜୁହାର।